ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ମଟନ୍ ଆସିଲା। ମଟନ୍ ଆଣିକି ଠିଆ କରିଛନ୍ତି ସେଠି। ସକାଳୁ ଗଲେଣି, ସେ ଏବେ ମଟନ୍ ନେଇକି ଆସୁଛନ୍ତି।
ଅଛି।
ଦେଖନ୍ତୁ, ମଟନ୍କୁ ଭଲସେ ଧୋଇ ଦେଇଛି। ଲୁଣ ହଳଦୀ ଗୋଳେଇ ଦେବା। ଗୋଳେଇ ଦେଇକି ଫ୍ରିଜ୍ ଭିତରେ କେତେ ସମୟ ରଖିଦେବା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ରୋଷେଇରେ ମୁଁ ରଖିଛି ମଟନ୍। ଆସନ୍ତୁ, ମୁଁ କିପରି ମଟନ୍ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, 750 ମଟନ୍ ପାଇଁ ମୁଁ 2ଟା ଆଳୁ, 2ଟା ପିଆଜ, ଗୋଟେ ଟମାଟର, କିଛି କଞ୍ଚା ଲଙ୍କା, ଗୋଟା ମସଲାରେ ନେଇଛି ଡାଲଚିନି, ଗୁଜୁରାତି ଆଉ କିଛି ତେଜପତ୍ର। ବାଟିବା ପାଇଁ ମସଲା ନେଇଛି ପିଆଜ 2ଟା, କିଛି କଞ୍ଚା ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ଜିରା। କଢ଼େଇ ଗରମ ହେଲାଣି, ସେଥିରେ ତେଲ ପକାଇ ଆଳୁକୁ ଭାଜି ନେବା। ଆଳୁକୁ ପ୍ରଥମେ ଭାଜି ନେବା। ଲୁଣ ହଳଦୀ ଟିକେ ଦେଇଦେବା। ଆଳୁ ଲାଲ ହେଇ ଭାଜି ହେଇଗଲାଣି, ତାକୁ ପ୍ଲେଟକୁ କାଢ଼ି ନେବା। ଆଳୁ ଭଲସେ ଭାଜି ହେଇଯାଇଛି, ଲାଲ ହେଇଯାଇଛି ଭଲସେ। ସେଇଥିରେ ଆଉ ଟିକେ ତେଲ ଦେଇଦେବା। ପିଆଜ ପକାଇଦେବା। ପିଆଜରେ ଟିକେ ଲୁଣ ପକାଇଦେବା। ପିଆଜ ଜାରି ହେଇଗଲାଣି, ସେଥିରେ କଞ୍ଚା ଲଙ୍କା ପକାଇଦେବା। ହେଇସ୍। ପିଆଜ ଜାରି ହେଇଗଲାଣି, ସେଥିରେ ଟମାଟୋ ପକାଇଦେବା। ନରମ ହେଇଗଲାଣି, ସେଥିରେ ମସଲାକୁ ପକାଇଦେବା। ଲୁଣ ହଳଦୀ ଦେଇଦେବା।
ମସଲା ପକାଇଦେବା। ଗରମ ମସଲା ଗୁଣ୍ଡ ପକାଇଦେବା। ମସଲା କଷି ହେଇଗଲାଣି, ସେଥିରେ ମଟନ୍ ପକାଇଦେବା। ଚର୍ବି ଅଂଶ ମଟନ୍ ବଢ଼ିଆ ନା? ମୋତେ ଚର୍ବି ଖାଇବାକୁ ବହୁତ ଭଲ ଲାଗେ। ମଟନ୍ କଷା ହେଇଗଲାଣି, ସେଥିରେ ଆଳୁ ଦେଇ କଷିବା। ସେ ଜାଗା ହେବନି, ଟିକେ ବଡ଼ ଜାଗାରେ ରଖିବା। ସେଥିରେ ଗରମ ପାଣି ଦେଇକି ଯଦି ବଡ଼ ଜାଗାରେ ଘାଣ୍ଟି ମାନେ କଷିବାକୁ ଭଲ ହେଉଛି। ଦେଖନ୍ତୁ, ଆମର ମଟନ୍ ପ୍ରସ୍ତୁତ ହେଇଗଲା। ଖାଇକି ବତେଇବେ କେମିତି ହେଇଛି। ଗରମ ମସଲା ଟିକେ ପକେଇଦେବା।
ହାତ ଧୋଇବୁନି? ଆଉ କେମିତି ଖାଇବୁ? ଗୋଡ଼ରେ? ଗୋଡ଼ ଧୋଇ, ଗୋଡ଼ ଧୋଇକି ଆସିବୁ। ଆଉ କେମିତି ଖାଇବୁ? କେମିତି ଗୋଡ଼ରେ ଖାଇବୁ? ଆଉ ଗୋଡ଼ ଧୋଇକି।
କେମିତି ହେଇଛି ତରକାରୀ ମଟନ?